ନଭେମ୍ବର 45 ତାରିଖ।
ନଭେମ୍ବର ନାହିଁ, ଅଗଷ୍ଟ 10, ଅଗଷ୍ଟ 9।
ଏଁ?
ନା, 10, 10, 10।
ନାଇଁ।
ହଁ, ଅଗଷ୍ଟ 10।
ନାଇଁ, 9।
ଅଗଷ୍ଟ 10।
ନଭେମ୍ବର 45 ତାରିଖ ବାର୍ଥଡେ ମୋର।
ନାଇଁ, ଅଗଷ୍ଟ 10, ମୁଁ ଜାଣିଛି ସିଓର।
ହୁଁ।
କୁହ।
ଅଗଷ୍ଟ 10। ତାପରେ ସେ ପଚାରିଲା, ଇୟରଟା କେତେ କହ।
ନା, 19
ଟୋଟାଲ ଫେଲ୍।
1990।
ହେଁ?
90।
1990, ତାପରେ କ'ଣ? ଅଗଷ୍ଟ କେତେ ତାରିଖ?
ଅଗଷ୍ଟ 10।
ବହୁତ ଭାବି ଚିନ୍ତିକି କହୁଛି। ହଉ ଚାଲୁ, ଆମର ମ୍ୟାରେଜ କେବେ ହେଇଥିଲା କହନି?
ଆହାରେ।
ହଁ, ସେଇଟା କହ ପ୍ଲିଜ।
ତମେ ବା କହିଲ ଜୁଲାଇ 27, ମୁଁ ଆଉ କଣ କହିବି?
ଜୁଲାଇ 27 ନା?
ଆରେ ନାଇଁ, ଜୁଲାଇ 27 ନାଇଁ, ସେଟା ହଉଛି
ହୁଁ। କହ। ଧନ୍ୟ ମୋ ଜୀବନ ଏଭଳିଆ ସ୍ତ୍ରୀ ପାଇକି।
ଆଉ ମୋର ମନେ ନାହିଁ, ମୁଁ ଭୁଲି ଯାଇଛି।
ଇଲୋ ପାଗେଳି, ଜୁଲାଇ 24 ତାରିଖ ଦିନ ତତେ ଟେକିକି ଆଣିଲି, 26 ତାରିଖ ଦିନ ଆମ ଫୋଇରେ କୋର୍ଟ ମ୍ୟାରେଜ କଲି, ହେଲା।
ଆଉ ତ ମୁଁ ଜୁଲାଇ 27 କହିଥିଲି, କଣ ଭୁଲ କହିଥିଲି କି?
କ'ଣ ଜୁଲାଇ 27 କହିଥିଲୁ? ଅଗଷ୍ଟ 9 ତାରିଖ ଦିନ ରାତିରେ ଗଲୁ, 10 ତାରିଖ ଦିନ ଆମର ହେଲା। କ'ଣ ହେଲା?
ଭୁଲିଗଲି।
କ'ଣ ହେଲା?
କିଛି ନାହିଁ।
କିଛି ନାହିଁ ଟି?
ସେଇଟା ହେଲା।
କୋଉଟା ହେଲା? କୋଉଟା ହେଲା?
ଆରେ।
କ'ଣ ଆରେ? ତା ସବୁ ପୋଡ଼ିକି ଖାଇଦେଲା ତ। ଡେଲି ନା ରାତିରେ ପାଠ ପଢ଼ିବାକୁ ପଡ଼ିବ।
ରିସେପସନ୍ ହଉଥିଲା।
କ'ଣ ରିସେପସନ୍ ହଉଥିଲା? 10 ତାରିଖ ହଉଥିଲା ନା 11 ତାରିଖ ହଉଥିଲା? କୋଉ ଦିନ ହଉଥିଲା?
ସେଇଟା 10।
କ'ଣ 10 ତାରିଖ?
11 ତାରିଖ ହଉଥିଲା।
ହଁ।
11ରେ।
ଘର ପ୍ରବେଶ କେବେ କଲୁ?
11ରେ।
11 କଲୁ ଟି?
ହଁ।
9 ତାରିଖ କୋଉଠି ଥିଲୁ?
9 ତାରିଖ ଥିଲି ଆପାର୍ଟମେଣ୍ଟରେ।
କେତେବେଳେ?
ରାତିରେ।
10 ତାରିଖ କ'ଣ କଲୁ?
10 ତାରିଖ ଆପାର୍ଟମେଣ୍ଟରେ ଥିଲି।
ଏଇନା କହୁଥିଲୁ ଗୋଟେ କ'ଣ କରୁଥିଲୁ ବୋଲି।
ହଁ, ହଳଦୀ ମେହେନ୍ଦି।
ତେଳୁ ଫେଳୁ ଖାଇ ଦଉଛୁ କି ରାତିରେ ବେଳେ ବେଳେ? ମୁଁ ଶୋଇଲା ପରେ ସବୁ ଭୁଲି ଯାଉଛୁ କ'ଣ? ଧନ୍ୟ।
ଭାଉଜଙ୍କର ଡେଟ୍ ଅଫ୍ ବାର୍ଥ କେବେ?
ହେଁ?
ଭାଉଜଙ୍କ ଡେଟ୍ ଅଫ୍ ବାର୍ଥ?
ଭାଉଜଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି ଜାନୁଆରୀ 17, 2002।
ଠିକ ଅଛି ଭାଉଜ। ଆଉ କ'ଣ କହିବେ ଭାଉଜ, ଗୁଡ଼ୁ ଭାଇଙ୍କୁ କୋଉ ଜାଗାଟା ଫେଭରେଟ୍ ଗୁଡ଼ୁ ଭାଇଙ୍କର?
ଘୁମି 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 ଘୁମି। କିଛି ତ ଜାଣିନୁ, ନିଜ ବାହାଘର ଡେଟ୍ ତ ଜାଣିନୁ, ବାର୍ଥଡେ ବି ଦେଢ଼ ଘଣ୍ଟା ପରେ ମନେ ପକଉଛୁ। କ'ଣ ମୋ ଫେଭରାଇଟ୍ ଜାଗା ଏମ୍ବାସି? ତୋ ମୁଣ୍ଡ ନା ଭଗବାନ, ମୁଁ ଡେଇଁକି ପଳେଇ।
ମାଲଦୀପ୍ସ।
ହେଁ?
ମାଲଦୀପ୍ସ।
ତତେ
ତମେ ସବୁବେଳେ କୁହ ମୁଁ ମାଲଦୀପ୍ସ ଯିବି। ଆଉ ମଡିକପ୍ ଆଉ ଗ୍ୟାଲେକ୍ସିଆ ସେଠି ନାହିଁ ବର୍ଷ। ଆଉ କ'ଣ?
ହଁ, ଗୋଟିଏ ଠିକ୍ କହିଲା, ମାଲଡିଭ୍ସ। ବହୁତ କଷ୍ଟରେ କହିଲା।
କ'ଣ ସେଟା ତ ମୁଁ ଜାଣିଛି ବୋଲି କହିଲି।
କୋଉଟା?
ଆଉ କୋଉଟା ତମକୁ ଭଲ ଲାଗେ, କୋଉ ଜାଗା?
କ'ଣ? ବାବାଙ୍କୁ ଫୋନ୍ କରି ପଚାର, ବାବା ସବୁ କହିଦେବେ। ଭାଉଜର ଫେଭରାଇଟ୍ ପ୍ଲେସ୍ ହେଉଛି କେଉଁଝର, ନହେଲେ ମୋ ଘର। ଆଉ ତାଠୁ ଅଧିକା ଯିଏ ଖୋଜୁନି କି ଯିବାକୁ, ନା ନା, ମୁଁ ଯିବିନି, ଇଏ କରିବିନି, ମୋର ଘର ଭଲ ତ ସେ ଭଲ।
ଆଉ ଗୋଡ଼ ପୋଖରୀ ଆଇସୁଆ।
ହଁ, ସେଇଟା ତ ମୁଁ କହିଲି କି କେଉଁଝର। ଆଉ କ'ଣ ସେ କେଉଁଝର ଭିତରେ ଦୁଇଟା ଯାକ ଯାଉଛି, ତୁ ଏକ୍ସଟ୍ରା ଆଉ କ'ଣଟା ଭିତରେ ପୁରେଇକି କହିଦେଉଛୁ। ଧନ୍ୟ।
କ'ଣ ଖାଇବା ପାଇଁ ଭଲ ଲାଗେ?
ତାକୁ ଭଲ ଲାଗେ ଭାତ, ଆଳୁ ସିଝା, ଆଳୁ ସିଝାରେ ମିକ୍ସଚର ପକେଇକି ଖାଇବାକୁ, ଲେମ୍ବୁ ଚିପୁଡ଼ି ଖାଇବାକୁ ଭଲ ଲାଗେ।
ହଁ, ଆଉ ଗୁପଚୁପ ପାମ୍ପଡ଼
ହଁ, ଗୁପଚୁପ ଏକଲା ଗୋଟେ ଥର ମୁଁ ଭାବିଲି ଲୋକମାନେ ଗୁପଚୁପ କେତେ ଟଙ୍କାରେ ଖାଆନ୍ତି? ଖାଇକେ 10 ଟଙ୍କାରେ ଖାଇବେ, 20 ଟଙ୍କାରେ ଖାଇବେ। ମୁଁ ମୋର ଖାଇକି ପଳେଇ ଆସି ଗାଡ଼ିରେ ବସିଛି। ସେ ଗଲା ଖାଉଛି ତ ଗଲା ଖାଉଛି। ମୁଁ ପଚାରିଲି, ମଉସା, କେତେ ଟଙ୍କା ହେଲା? ନା, ବେଶୀ ନାହିଁ ଝିଅ, ମାତ୍ର 70 ଟଙ୍କାରେ ଖାଇଲେ। ମୁଁ କହିଲି, ତୁ ଏକଲା ଖାଇଲ ତ ସାହି ପଡ଼ିଶାଙ୍କୁ ଦେଲୁ?
ସେଦିନ ମୁଁ ଏକା ଖାଲି ଇଏ ବି ଖାଇଥିଲେ ଆଉ ଲୋରି।
କ'ଣ?
ମୋ ନଣନ୍ଦ ଲୋରି ବି ଖାଇଥିଲେ।
ସିଏ 15 ଟଙ୍କାରେ ମାତ୍ର ଖାଇଛି।
ସେ କୋଉଠି? ସିଏ ତ ଖାଇଥିଲେ 50 ଟଙ୍କାରେ।
କୋଉଠି? ତୁ ଏକଲା ଖାଇଲୁ 70 ଟଙ୍କାରେ, ସିଏ ଖାଇଛି 30 ଟଙ୍କାରେ।
ଆଉ ତମେ ତ ଖାଇଥିଲ 80 ଟଙ୍କାରେ।
ଟୋଟାଲ 150 ଟଙ୍କା ସେ ମଉସାକୁ ଦେଇକି ଆଇଛି। ସେ ଖୁସି ହେଇଗଲା, ଜୀବନରେ ପ୍ରଥମ ଥର ପାଇଁ ସେ ମୋଠୁ 150 ଟଙ୍କା ନେଇଛନ୍ତି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।